ଫାଇନାଲି ଆମ ଭାଇମାନେ ଦେଖା ହେଇଗଲେ। ତ ମୁଁ ଆସିଛି କୋଉଠିକି ନା ଚନ୍ଦନ ଫନ୍ଦନ ମାରିଦେଲି ଆଉ ମାଆଙ୍କୁ ଦର୍ଶନ କରିବା ଆଉ ଟିକେ ପରେ। ଆମେ ଯିବୁ ଦର୍ଶନ କରିବାକୁ, ଜାଣିପାରୁନୁ କୋଉ ରେଟ୍ରେ କୁହୁଡ଼ି, କିଛି ବାଟ ଦିଶୁନି। ଆପଣମାନେ ଦେଖୁଥିବେ ତ କୋଉ ରେଟ୍ରେ ମାଆଙ୍କ ମନ୍ଦିର। ଆଗକୁ ଏବେ ସବୁ ନୂଆ କାମ ହେଇଯାଇଛି। ତ ଆଜି ଲୋକ ପୁରା ଜାମ୍ ଅଛି, ପୁରା ଭୟଙ୍କର। ଏରେ କ'ଣ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏ ସ୍ୱାଗତଟା ପୁରା ଅଲଗା ଟାଇପ୍ର ରହିବ, କାହିଁକିନା 2025 ପଳେଇଛି, 2026 ପଳେଇ ଆସିଛି। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ତ ମୋ ତରଫରୁ, ଆମ ଟିମ୍ ତରଫରୁ, ସମସ୍ତଙ୍କ ତରଫରୁ। ତ ଆଜି ପାଗଟା ପୁରା ଅଲଗା ପ୍ରକାର ଅଛି ଭୁବନେଶ୍ୱର। ଭୁବନେଶ୍ୱର ଦେଖୁଥିବେ, ଏବେ ଟାଇମ୍ ହେଇଗଲାଣି। ଟାଇମ୍ ହେଇ ମୋବାଇଲ ଟାଇମ୍ ଦେଖିଲି କେଇଟା ହେଲା?
10:30।
10:30। ଟିକେ ଦେଖେଇ ଦିଅ, ମୁଁ ଘଣ୍ଟା ଟାଇମ୍ ଭୁଲ ହେଇଯାଇଛି। ତ 10:30 ହେଇଗଲାଣି ଟାଇମ୍, କିନ୍ତୁ ଦିନ 6ଟା 7ଟା ଭଳିଆ କି ଭୋର 5ଟା ଭଳିଆ କୁହୁଡ଼ି ପଡ଼ିଛି। ଆଉ ଟିକେ ଦେଖଉନି, କୁହୁଡ଼ି ପଡ଼ିଛି ନା ନାହିଁ? ତ ଆଜି ବ୍ଲଗ୍ଟା ଗୋଟେ ଅଲଗା ଟାଇପ୍ର ହେବାକୁ ଯାଉଛି। ତ ଆଜି ଆମେ ଘରକୁ ଯିବା, ଘରୁ ଫ୍ରେଶ୍ ଫ୍ରେଶ୍ ହେଇକି ଆମେ ଯିବା କେଉଁଠିକି ନା ଶାରଳା ମାଆଙ୍କ ପାଖକୁ ଆଉ ଗୋରଖନାଥଙ୍କ ପାଖକୁ। ତ ମୋ ମା ଆଉ ବାପା ସମସ୍ତଙ୍କ ପାଖକୁ ଯାଇ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ 2025ଟା ତ ଭଲରେ ଭଲରେ ଯେମିତି ଯାହା ହେଇ କଟିଗଲା। ତ ଆପଣମାନଙ୍କ 2025 କେମିତି କଟିଛି, ପ୍ଲିଜ୍ ମେସେଜ୍ ଟିକେ ଜଣେଇବେ। ଆଉ 2026ଟା କେମିତି ଭଲରେ ଭଲରେ ଯିବ, ଆଉ ସେଇ 25 ଭଳିଆ ହିଁ ରହିବା। ଆଉ 26 କି ଆଉ କିଛି ଡେଭଲପ୍ ତ ହେଇଥିବ, କିନ୍ତୁ ଆମେ ଯେମିତି ଥିଲେ ସେମିତି ଆମ ଭାଇଚାରା, ସେମିତି ଆମ ଭଲ ପାଇବା, ସେମିତି ଆମର ସବୁ ସମ୍ପର୍କ ରହିବ। ତ ଚାଲନ୍ତୁ ଯିବା।
ମାନେ ନୂଆ ବର୍ଷଟାରେ ବାଦାମ କଣ ଖାଇଲୁ? ହଁ ହଁ, ତୁ ଅନେଇଲୁ, ଭାରି ଚାଲାକ, ଭାରି ଚାଲାକ। ଆଗେ ମୁଁ ଯାଇଥିଲି ସେ ଦୋକାନ ଯାଇଥିଲି, ଏଇ ଭି ବଜାର ଯାଇଥିଲି, କିନ୍ତୁ ମୁଁ ଆସିକି ଗାଡ଼ି ପାର୍କିଂରୁ ଆଣିଲା ବେଳକୁ ଏଠୁ ଖାଇଲେ ମୁଣ୍ଡ ଟିଣ। ଏକୁଟିଆ ଖାଇବୁ କା ଜାଣିଲୁ? ହଁ, ନାଇଁ, ତୁ ଖାଇସାରେ, ମୁଁ ଲାଷ୍ଟକୁ ଟିକେ ଖାଇବି। ହଁ, ଆଉ ଭାଇଟା ନୂଆ ବର୍ଷରେ ମୋତେ ଟିକେ ଦଉଛି ଖାଇବାକୁ। ଖାଇଦେବା ଟିକେ। ବଢ଼ିଆ ହେଇଯିବ, ଖାଇଦେ ଖାଇଦେ, ନୂଆ ବର୍ଷରେ ଖୁସିରେ ରହ।
ତ ମୁଁ ଫାଇନାଲି ଆସି ପହଞ୍ଚିଗଲି କେଉଁଠି ନା ମାଆଙ୍କ ମନ୍ଦିର ପାଖରେ। ତ ଆପଣମାନେ ଏଇଠୁ ଦେଖିପାରୁଥିବେ ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କହିଥିଲି ଦିନରେ ଆସିବେ ବୋଲି, କିନ୍ତୁ ଦିନରେ ଆସିଲେନି। କ'ଣ ପାଇଁ? ମୁଁ କହିଲି ସବୁଦିନ ଆପଣମାନେ ଦିନରେ ଦେଖୁଥିବେ ସମସ୍ତଙ୍କ ବ୍ଲଗ୍ରେ। ତ ଏଇଟା ହେଉଛି ମାଆଙ୍କର କାତଖେଳ ମନ୍ଦିର, ମାଆଙ୍କ ମନ୍ଦିର ଏଇଟା ତ ଦେଖୁଥିବେ। ତ ଏଇଟା ରାତିରେ ତ ଏତେ କ୍ୟାମେରା କ୍ଲିୟର ବି ଆସୁନି। ଏଇଟା ହେଉଛି ମାଆଙ୍କ ମନ୍ଦିର, ଆପଣମାନେ ଦେଖୁଥିବେ ତ କେଉଁ ରେଟ୍ରେ ମାଆଙ୍କ ମନ୍ଦିର। ଆଗକୁ ଏବେ ସବୁ ନୂଆ କାମ ହେଇଯାଇଛି। ତ ଆଜି ଲୋକ ପୁରା ଜାମ୍ ଅଛି, ପୁରା ଭୟଙ୍କର। ଏରେ କ'ଣ କିରେ? ଆଁ ଚଙ୍ଗ ଚଙ୍ଗ ଖାଲି ହେଉଛି।
ଚଙ୍ଗ ଚଙ୍ଗ ନୁହଁ, ଆଜି ମୁଁ ଗୋଟେ ମନସ୍ଥ କରିକି ଆଇଛି ସମସ୍ତଙ୍କ ପାଇଁ, ଆମର ଯିଏ ସମସ୍ତ ଫ୍ୟାମିଲି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ।
ହଁ, ରେଡ଼ି ରେଡ଼ି। ତ ନୂଆ ବର୍ଷରେ ଆପଣମାନେ ବି ବହୁତ ଖୁସିରେ ଥିବେ, ମୁଁ ଏତିକି ଆଶା କରିବି। ତ ଚାଲନ୍ତୁ ଯିବା କୋଉଠିକି ନା ମନ୍ଦିର ଭିତରକୁ ଯିବା।
ଚାଲୁନ, ଆଉ ଡେରି କାହିଁ କରିବା, ଯିବା ମାଙ୍କୁ ଟିକେ ଦର୍ଶନ କରି ଆସ।
ଚାଲ ଚାଲ। ଏ ମାଆଙ୍କ ମନ୍ଦିର ଆଗ ପୁରା କାମ ହେଇଯାଇଛି, ଦେଖିପାରୁଥିବେ ଚକାଚକ ହେଇଯାଇଛି, ପୁରା ଅଲଗା ଷ୍ଟାଇଲର ହେଇଛି ଆମ ଶାରଳାଙ୍କ ମନ୍ଦିର କାମ। ଆଉ ଏଣ୍ଟ୍ରାନ୍ସଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା ଦେଖିବା। ହେଲେ ମୁଁ ଗଲା ଗୋଡ଼ ଧୋଇବାକୁ। ଆମର ଏଇଟା ଗୋଡ଼ ଧୋଇବା ପାଇଁ ନୂଆ ହେଇଛି, ମାଆଙ୍କ ପାଖରେ ଗୋଡ଼ ଧୋଇଦେବା। ମାଲୋ। ତ ଏଇଠି ଦେଖିପାରୁଥିବେ ଆମର ସବୁ ଚେଞ୍ଜ ହେଇଯାଇଛି। ଆମର ସେ ଯୋଉ ମେଳାଟା ନା, ଏଇ ଯୋଉ ଏଇଟା ବସିବା ପାଇଁ ସେପଟକୁ ପଳେଇଛି, ଆଉ ଏଠି ମନ୍ଦିର ରହିଲା, ଏଇଟା ରହିଲା ଏଣ୍ଟ୍ରାନ୍ସ। ଏଇପଟେ ଯିବା, ଏଣ୍ଟ୍ରି କରିକି ଯିବା। ଆମେ ଅଛୁ ଏବେ କୋଉଠି ନା ମାଆଙ୍କ ମନ୍ଦିର ପଛପଟେ। ତ ଏପଟର ଲୋକ ପୁରା ଜବର, ଆପଣମାନଙ୍କୁ ଦେଖାଉଛି। ଥିଲା ଆମର ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିରରେ ଏବେ ଲାଇଟ୍ ଲାଗିଛି ରାତିରେ। ତ କେତେ ସାରା ଲୋକ ଦେଖୁଥିବେ। ଆରେ ଓ ମୁଁ କ'ଣ କି?
ଦେଖୁ, ମାଙ୍କ ଆଳତି ଚାଲିଛି ବା।
ଆଳତି ଚାଲିଛି। ହଁ, ଆମେ ଯିବା, ଚାଲିଲେ ଆଳତି ଦେଖିଦେଇ ଆସିବା।
କଣ ଇଏ ବନ୍ଦ ବା?
ଓ, ପହଡ଼ ପଡ଼ିଛି।
ପହଡ଼ ପଡ଼ିଛି ମାଙ୍କ।
ପହଡ଼ ଖୋଲୁ, ପହଡ଼ ଖୋଲୁ। ପହଡ଼ ଖୋଲିଲା ପରେ ଆମେ ଯିବୁ ଦର୍ଶନ କରିବା ପାଇଁ। ତ ଗାଈ ସେଥିପାଇଁ ଅପେକ୍ଷା କରୁଛି। ଟାଇମ୍ କେଇଟା ହେଇଗଲା?
ଟାଇମ୍ ହେଲାଣି 6ଟା 7ଟା ବାଜିବଣି, 7ଟା 17।
ଆରେ ହଁ ବେ, 7ଟା 17 ହେଲେ।
ହଁ ବା।
ଫାଇନାଲି ଆମ ଭାଇମାନେ ଦେଖା ହେଇଗଲେ। ତ ମୁଁ ଆସିଛି କୋଉଠିକି ନା ଚନ୍ଦନ ଫନ୍ଦନ ମାରିଦେଲି ଆଉ ମାଆଙ୍କୁ ଦର୍ଶନ କରିବା ଆଉ ଟିକେ ପରେ। ଭଲ ଅଛ ସବୁ ଭାଇ? ଭଲ ଅଛ?
ଭାଇ, ଭଲ ଅଛ? କୋଉଠି ଘର କହିଲ?
ଏଇ ରାମ।
ହଁ, ରାହାମା ଆମର।
ମୁଁ ବହୁତ ଚେଷ୍ଟା
ଘର ହଉଛି ରାହାମା। ଦେଖା ହେଇଗଲେ ବହୁତ ଖୁସି ଲାଗିଲା। ତ ଏବେ ଯିବା କୋଉଠିକି ନା ମାଆଙ୍କୁ ଦର୍ଶନ କରିବା ଡାଇରେକ୍ଟ। ସାରି ଆମେ ଏବେ ଯାଉଛୁ କୋଉଠିକି ନା ଜୋତା ପାଖକୁ ପଳେଇ ଆଇଲୁ। ଗାଡ଼ି ଗଲା, ମୋ ଗାଡ଼ି ଏଇଠି ରହିଥିଲା ପାଚେରୀ ସାଇଡ଼୍ରେ। ତ ଏଇଠି ଆମର ସାର୍ ଭାଇ, ପୋଲିସ ସାର୍ ଭାଇ ଅଛନ୍ତି। କ'ଣ ଟାଣ ଟାଣ ଟାଣ? ଗୋଟେ ପିଲା ହେଇଛୁ, ଏଇ ଗାଡ଼ିଟା ତୁ ଇଏ କରିପାରୁନୁ ଆଉ କ'ଣ?
ଭଲ ଭଲ।
ଭଲ ଭଲ। ଚାଲ ଯିବା ଗୋରେଖନାଥ।
ହଁ, ଯିବା।
ତ ଏବେ ଯାଉ, ଏବେ ଯିବୁ ଗାଇଜ ଗୋରେଖନାଥ। ତ ପୁରା ଦର୍ଶନ ହବ, ପୁରା ଚୋଖା ଦର୍ଶନ ହବ ଗୋରେଖନାଥରେ। ଚାଲନ୍ତୁ।
ଚୋଖା ଦର୍ଶନ ହଉ, ଯିବାକୁ କୋଉଠି?
କୋଉ ପଟେ ଯିବା? ଏଇପଟେ ଯିବା।
ସେ କହୁଛି ଏପଟେ ଅଧିକା ବାଟ ହବ। କହୁଛି ଆଗକୁ ଯାଇ ଭାଙ୍ଗିକି ଡାହାଣ ପଟେ ଯିବ।
କୋଉ ପଟୁ ଯାଇ?
ସେ ଯୋଉଟା ଆମେ ଭାଙ୍ଗିକି ଆଇଲି, ସେଠି ସେ ପୁଲିସ ବାଲାଟା କହିଲେ ସେ ସେପଟେ ଯାଅ ବୋଲି।
ଆଚ୍ଛା, ହଉ, ଚାଲ ଯିବା, ସେଇପଟେ ଯିବା। ଆଉ ଫସିଗଲୁ। ଗୋରେଖନାଥ ଯିବାକୁ କୋଉ ରୋଡରେ ଯାଉଛୁ ଆମେ ଗୋରେଖନାଥ? ହଁ, ଏରେ ଘରେ ପାଇଆଟି ବାଟ ଆଉ ତ ଗାଇଜ ଆଗରେ କ'ଣ ଅଛି ବି ଆମେ ଜାଣିନୁ।
ମାନେ ତୁ ଗୋଟେ ନୂଆ ବର୍ଷରେ ଗୋଟେ ପୁରେଇଛୁ ଜଙ୍ଗଲ ରୋଡରେ।
ଜଙ୍ଗଲ ରୋଡରେ ଆସିବାନି, କୋଉ ରୋଡରେ ଆସିବେ?
ସବୁବେଳେ ଜଙ୍ଗଲ ଭିତରୁ ଯାଇଛି, ତୋର ଗୋଟେ ଅଭ୍ୟାସ ହେଲେ ଜଙ୍ଗଲ।
ଆରେ ସିଏ ତ କହିଲେ ଏଇପଟେ ଥାନା ବାଲା ହେରିକା।
ଥାନା ବାଲା ନା, ଥାନା ବାଲା କହିଲେ ଦେଖାଉନି ଆଗ।
କ'ଣ ବୋବଉଛି ଗୋଟେ କିଏ? ହେ ବୋବଉଛି, ଚାଲେ। ଆଗରେ କିଛି କ'ଣ, ଚାଲେ କେନା।
ଖସି ଯାଇଥାନ୍ତା ଏଇ ଦେଖିଲି ତଳଟା ଖସି ଯାଇଥାନ୍ତା।
ହିରେ ହେଇ, ତୁ କୁହୁଡ଼ି ହଉଛି ବୋଲି ତୁ ବାଗେଇକି ଦେଖିକି ଚଲଉନୁ।
ଖସି ଯାଇଥାନ୍ତା ପୁରା।
ଚାଲ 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 ବାଗେଇ।
ମୁଣ୍ଡ ଟିଣ ମୋର।
ଚାଲ ଚାଲ ଚାଲ। ଟ୍ରେନ୍ ଗେଟ୍ ପଡ଼ି ଯାଇଥିଲା, ଟ୍ରେନ୍ ଗଲା, ଖୋଲୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଆସିବ କିରେ?
ଆଉ ଗୋଟେ ଆସିବ।
ଆଉ ଗୋଟେ ଆସିବ। ଟ୍ରେନ୍ ଆଇଲା, ପୁରା ସ୍ଲୋ ସ୍ଲୋ ଯାଉଛି, କେତେ ପୁରା ଧୀରେ ଧୀରେ ଯାଉଛି। ସେପଟରେ ଆଉ ଗୋଟେ ଆଉଛି, ଏପଟରେ ଗୋଟେ ଯାଉଛି, ସେପଟରେ ଗୋଟେ ଆଉଛି। ହବ ଫାଇନାଲ ଗାଇଛି, ଆଉ ଗୋଟେ ଟ୍ରେନ୍ ସେପଟରେ ଯାଉଛି, ଆସୁଛି ଆସୁଛି, ଆସିଗଲା ଆସିଗଲା ଆସିଗଲା, ଯାଉଛି, ଗଲା ଗଲା। ଆଉ ଗୋଟେ ସେପଟରେ ଚାଲିଲା, ଗୋଟେ ଏପଟରେ ଗୋଟେ ସେପଟରେ, ଦୁଇଟା ଚାଲିଛି। ଲୋକ ପୁରା ଜାମ୍ ପୁରା ଗାଇଛି। ଆଉ ଗୋଟେ ଯାଉଛି ସେପଟରେ, ସରିନି ତାର। ଆମେ ଯିବୁ ଦର୍ଶନ କରିବାକୁ, ଜାଣିପାରୁନୁ କୋଉ ରେଟ୍ରେ କୁହୁଡ଼ି, କିଛି ବାଟ ଦିଶୁନି, ମୁଣ୍ଡ ଖରାପ ହେଇଗଲାଣି। ପ୍ରଭୁ ରକ୍ଷା କର।
ଯେମିତି ହେଲେ ଯାଇ ଦର୍ଶନ କରିବା।
ହଁ, ଯେମିତି ହେଲେ ଦର୍ଶନ କରିବା। ପ୍ରଭୁ ରକ୍ଷା କର, ରକ୍ଷା କର, ଏ କୁହୁଡ଼ିରୁ ଆମକୁ ରକ୍ଷା କର ପ୍ରଭୁ। ଆମେ ଆସି ପହଞ୍ଚିଗଲୁ କୋଉଠି ନା ଆମ ଗୋରେଖନାଥରେ। ତ ଗୋରେଖନାଥରେ ଏବେ ଦର୍ଶନ ଚାଲିଛି, ଯିବା ଦର୍ଶନ କରିବା। ଯିବା ସାରେ। କ'ଣ ଦେଖୁଛୁ? କ'ଣ ପଇଲା? ତ ପ୍ରଭୁଙ୍କ ମୁକୁଟ ଖୋଲା ହେଲା, ଏବେ ମୁକୁଟ ଖୋଲା ହେଇଗଲା।
ମୁକୁଟ ଖୋଲା ହେଲା ପ୍ରଭୁ।
ପହଡ଼ ପଡ଼ିଯିବ, ମୁଁ ଟିକେ ତାହେଲେ ଦେଖିଦେଇ ଆସେ। ଆମେ ଯାଉଛେ, ଦର୍ଶନ କରିଦେଇ ପଳେଇ ଆସୁ। ଆଉ ମା, ହଁ।
ଦର୍ଶନ କରିଦେବା। ଅଳ୍ପ ଲୋକ ଅଛନ୍ତି ଏଠି, ଏତେ ଭିଡ଼ ନାହିଁ।
ହଁ।
ପ୍ରବଳ ଭିଡ଼।
ଆଜି ଗୋରେଖନାଥରେ କ'ଣ ଜମା ଭିଡ଼ ନାହିଁ?
ବି ହେଇଗଲାଣି ଦେଖୁନୁ।
ହଁ, ଟାଇମ୍ ବି ହେଇଗଲାଣି, ତ ସେଥିପାଇଁ ଭିଡ଼ କମ୍ ଅଛି। ତ ପ୍ରଭୁଙ୍କୁ ଏଇଠୁ ଦର୍ଶନ କରିପାରୁଥିବେ। ତ ମୁଁ ଏବେ ଯାଉଛି କେଉଁଠି ନା ଘରକୁ। ତ ଗାଈ, ନୂଆ ବର୍ଷରେ ବୁଲାବୁଲି ହେଇଗଲା ଆଉ ନୂଆ ବର୍ଷଟା ବି ଭଲସେ କଟିଗଲା, ତ ଆପଣମାନେ ବି ଦେଖିଲେ। ଆଉ ଏବେ ଆମେ ଯାଉଛି ଘରକୁ। ତ ଏଇଟା ହେଉଛି ମନ୍ଦିର, ଆମର ଗୋରେଖନାଥ ମନ୍ଦିର। ଆପଣମାନେ ତ ସମସ୍ତଙ୍କ ବ୍ଲଗ୍ରେ ପ୍ରାୟ ଦେଖିଥିବେ ଆଉ ମୋ ବ୍ଲଗ୍ରେ ବି ଦେଖିଥିଲେ। ଆଉ ନୂଆ ବର୍ଷଟା ମାଆଙ୍କ ବାବାଙ୍କ ପାଖରୁ ଷ୍ଟାର୍ଟ ହେଲା, ତ ଭଲସେ କଟିବ ଏତିକି ଆଶା କରିବି। ଦେଖାଯାଉ କେମିତି କରୁଛି ଭଗବାନ, କେମିତି କ'ଣ ବର ଦେଉଛନ୍ତି, ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଭଗବାନ ତ ସବୁବେଳେ ଦେବେ, କିନ୍ତୁ ଆମକୁ କର୍ମ କରିବାକୁ ପଡ଼ିବ। କର୍ମ ନ କଲେ ଆମେ କିଛି କରିପାରିବା ନାହିଁ।